ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ, ନମସ୍କାର। କାଲି ମଉଳା ସାଧା ଆମର।
ହଉ, ଶସ୍ତା ଚାଲୁ ଚାଲୁ ଚାଲୁ।
ବହୁତ ଆସିକି 11:30 ବେଳକୁ ଗାଧୋଇକି ଆସିଲି।
ଚାଲୁ ଚାଲୁ, ସବୁ ଚାଲୁ।
ସବୁ ଘରଦ୍ୱାର ଆମର ଝଡ଼ାଝଡ଼ି ହେଉଛି, ସରିଯାଇଛି ଆଜି। ଘରଦ୍ୱାର ଝଡ଼ାଝଡ଼ି ସରିଯାଇଛି, ସଫାସଫି ବି ସରିଗଲା ଆଜି। ତାପରେ ବୋଉ ବି ଯାଇଛନ୍ତି ଏଠି ମିଟିଂ, ଏକୁଟିଆକୁ ଭାରି ହଇରାଣ। ମୁଁ ଏବେ ବୋଉଙ୍କୁ କହିଥିଲି ସୁନସୁନିଆ ଶାଗ ଟିକେ ଆଣିବାକୁ, ସେ ମୋ ପାଇଁ ତୋଳିକି ଥୋଇ ଦେଇକି ଯାଇଛନ୍ତି। ମୁଁ ତ ବସିକି ବାଛୁଛି। ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଆଜି 12ଟା ହେଲାଣି, ଭିଡ଼ିଓ ବନେଇନି। ଶାଗ ତ ବଛା ସରିଯାଇଗଲାଣି, କିନ୍ତୁ ଆଉ ଟିକେ ମନ ଶାନ୍ତି ହେଉନି, ଆଉ ଟିକେ ଝାଡ଼ି ନେବା। ସୁନସୁନିଆ ଶାଗ ମୁଗ ଆଉ ନଡ଼ିଆ ପକେଇକି କଲେ ବହୁତ ଭଲ ଲାଗିବ। ତାକୁ ଧୋଇବି, ତାପରେ କାଟିବି, ପିଆଜ 2ଟା ପକା ହେବ, ତାପରେ ଭଜା ହେବ, ଭଲ ଲାଗିବ, ଟେଷ୍ଟି ଟେଷ୍ଟି। ଇଏ ହେଉଛି ଦେଶୀ ଶାଗ, ମାନେ ବିଲରେ ହେଇଛି। ଏବେ ତ ଶାଗ ଭାଜି ସାରିଲାଣି, ପୁରା ଝାଳରେ ଓଦା। ସେ 12ଟା ହେଲାଣି ତ ସିଏ ଆସି ଗାଧୁଆ ପାଧୁଆ ଚାଲିଛି। ଦେଖନ୍ତୁ, ପୁରା ଶାଗ ବାଛି ସାରିଲାଣି। ଏତିକ ଘାସ, ଏତିକ ଶାଗ। ଆକୁ ଆପଣମାନେ ଭାବୁଥିବେ କୁଲାଇ ଶାଗ, ନା ନା, ଆକୁ ବଛା ଭୁଛି କରିଦେଲେ ଭଜା ଭଜି କଲା ବେଳକୁ ଟିକେ ନାକୁ ହେଇଯିବ, ଏତିକି ଟିକେ ହେଇଯିବ। ସମସ୍ତେ ଏତିକି ଏତିକି ବାଣ୍ଟିଲା ବେଳକୁ ଏତିକି ଲେଖା ପଡ଼ିବ। ତାପରେ ବହୁତ ଟେଷ୍ଟି ବି ଲାଗିବ, ଗରମ ଗରମ ତ ଖାଇବ ଆଉ ଟେଷ୍ଟ। ଏବେ ଯାଉଛି ଶାଗ ଧୋଇକି ଆଣିବି, ଭାଜିଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଭାଜି ଶାଗ, ସନସନିଆ ଶାଗ ଭଜା। ଆଉ ଡାଲମା ତ ସେଠି ବସେଇଛି ଆଉ ଚୁଲିରେ। ଆଉ ଚାଲନ୍ତୁ, ଘରଦ୍ୱାର ଫ୍ରିଜ୍, ଘରଦ୍ୱାର ଝାଡ଼ିଦେଲି, ଫ୍ରିଜ୍ ସଫା କରିଦେଲି, ସବୁ ଯାକ ପା ପୋଛା ସଫା କରିଦେଲି, ସବୁ କାମ ସାରିଦେଇଛି ଆଜି। କାଲି ଯାହା ଘର ପୋଛା ହେବ, ଘର ପୋଛା ହେବ, ସାଦ ପଡ଼ିବ, ମଳା। ଶାଗ ଦେଖନ୍ତୁ କେତିକି ହେଇଗଲା, କେବଳ ଧୋଇକି ଆଣିଛି ଏତିକି ହେଇଗଲା, ଆଉ ଭାଜିଲେ କେତିକି ହେବ ଆପଣମାନେ କହିବେ। ଏ ଶାଗ ନା ବହୁତ ଦେଖିବାକୁ ବହୁତ। ତାପରେ ପିଆଜ କାଟି ନେଇଛି ଡାଲମା ପାଇଁ, ଶାଗ ଭାଜିବା ପାଇଁ। ଏଠି ଡାଲମା ଛୁଙ୍କ କରିବି, ତେଲ ବି ପକାଇ ସାରିଲାଣି କଢ଼େଇରେ। ଶୁଖିଲା ଲଙ୍କା ପକାଇ ସାରିଲାଣି କଢ଼େଇରେ, ସୋରିଷ ପକାଇ ପଞ୍ଚ ଫୁଟଣ ପକାଇଥାନ୍ତି, ପିଆଜ ପକାଇବି ବୋଲି ଡାଲମାରେ। ସବୁବେଳେ ଅଲଗା ଡାଲମା ଛୁଙ୍କ ହେଉଛି, ଆଜି ପିଆଜ ପକା ଡାଲମା ଛୁଙ୍କ କରିବି। ସୋରିଷ, ବଡ଼ ସୋରିଷ ବି ଫୁଟୁଛି। ଏତିକି ପିଆଜ ପକାଇବି ଡାଲମାରେ, ଆଉ ଟିକେ ଶାଗ ଭାଜିବା ପାଇଁ ଥୋଇଦେବି। 4ଟା ପିଆଜ କାଟିଛି। ପୁଅ ପାଇଁ, ମୋ ଧନ ପାଇଁ ସାଧା ଡାଲମା କାଟି ଜିରା ଲଙ୍କା ପକାଇବୁ, ଆଉ ବାବାଙ୍କ ସବୁ ଖାଇବୁ ଡାଲମା ଜିରା ଲଙ୍କା ପକାଇବୁ। ଆଜି ବହୁତ ଲେଟ୍ ହେଇଗଲାଣି ବି ରୋଷେଇ, ସିଆଡ଼ୁ କାମ ସାରିକି ଆଇଲା ବେଳକୁ ଇଆଡ଼ୁ ରୋଷେଇ। ତାପରେ ବର୍ଷା ପକାଉଛି ଯେ ମୋ ଲୁଗାପଟା ଯାହା ଶୁଖିଥିଲା ଟିକେ ଓଦା ହେଇଗଲା କ'ଣ। ଏଇ ଚା ସସ୍ପେଣ୍ଡରେ ମୁଁ କାହିଁ ଡାଲି ରଖୁଛି, କାହିଁକିନା ମୁଁ ବେଲାରେ ରଖିଲେ ମୁଁ ଯେଉଁ ଡାଲିଟା ଛାଡ଼ୁଛି କରେଇରେ ଲାଷ୍ଟକୁ ମୋ ହାତ ହିଁ ଇଏ ହେଉଛି। ଏଇଟା ଏମିତି ବେଣ୍ଟ ଧରିଦେଲି, ଡାଲି ଛାଡ଼ିଦେଲି, କିଛି ଚିନ୍ତା ନାହିଁ, ବୁଝିଲେ? ଅତି ସହଜ ହେଇଗଲା ଡାଲି ଛୁଙ୍କା। ଟିକେ ଫୁଟିଯାଉ, ବାବା ପାଇଁ କାଢ଼ିବି, ତାପରେ ଜିରା ଲଙ୍କା ପକେଇବି। ତାପରେ ଜିରା ଲଙ୍କା ପକେଇ ନେବା। ଜିରା ଲଙ୍କା କାଢ଼ି ସାରିଲାଣି ଏଠି ବାବା ପାଇଁ ଡାଲି। ଆଉ ଟିକେ ପକେଇବା। ଡାଲମାରେ ହେଉଛି ଜିରା ଲଙ୍କା ପୁରା ଫାଷ୍ଟ। ଡାଲି ଓହ୍ଲେଇ ନେବା। ଡାଲି ଫୁଟିଗଲାଣି, ଏବେ ଶାଗ ଭାଜିବା।
ସାଙ୍ଗମାନେ ଦେଖନ୍ତୁ, କରେଇ ପିଛୁଳି ଦେଇକି ଏବେ ଶାଗ ପାଇଁ ଭାଜିବାକୁ ବସେଇଲି। ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଶାଗ ଭାଜିବେ ଲଙ୍କାଟାକୁ ଛିଣ୍ଡେଇ ଦେବେ। ମୁଁ ଯେମିତି ଲଙ୍କାଟାକୁ ଛିଣ୍ଡେଇ ଦେଇଛି, ଲଙ୍କାଟା ଟିକେ ଭାଜି ନେବା। ତାପରେ ସୋରିଷ ଟିକେ ଅଧିକ ପକାଇବ ଶାଗରେ, କାହିଁକିନା ତା ବାସ୍ନା, ତା ଫ୍ଲେଭରଟା ଅଲଗା ଲାଗେ। ତାପରେ ପିଆଜ ପକାଇଦିଅ। ଗରମ ଗରମ ଶାଗ ଭଜା ଖାଇବ, ଆଉ ଟେଷ୍ଟ। ଡାଲି ତ ଏଠି ପୁରା ରେଡ଼ି। ଏଠି ବାବା ଡାଲି ଖାଇଛି, ଏଠି ଶାଗ ଥୋଇକି ପକେଇବି। ଆଜି ମୋତେ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଶୀଘ୍ର ରୋଷେଇ କଲେ ସେମାନେ ଖାଇବେ ବୋଲି। ନହେଲେ ମୁଁ ସମସ୍ତଙ୍କୁ ଅପେକ୍ଷା କରେ, ରୋଷେଇ ସାରିଦେଇ ଖାଇବି କେତେବେଳେ ବୋଲି। କାମ ଟାଇମ୍ରେ ଆଉ କ'ଣ କରିବା, ସମସ୍ତଙ୍କୁ ହିଁ ସାହାଯ୍ୟ କରିବା ଦରକାର। ଟିକେ ଶାଗ ପକେଇ ନେଲି, ଘାଣ୍ଟିବାକୁ ପଡ଼ିବ। ତାକୁ ତଳ ଉପରେ କରିବାକୁ ପଡ଼ିବ ଶାଗ। ଦେଖନ୍ତୁ କେମିତି ଧୀରେ ଧୀରେ କମିଯାଉଛି। ଆଜି ତ ଶନିବାର, ଆଜି ଆଇଁଷ ଫାଇଁଷ ନାହିଁ, ସାଧା ଉପରେ କଥା। ଆଜି ଶାଗ ଭାତ, ଶାଗ ଭାତ ଡାଲି, ଆଉ କିଛି ବି ନାହିଁ। ଆଉ କିଛି କରିବାକୁ ଟାଇମ୍ ହିଁ ନାହିଁ ମୋ ପାଖରେ। ତାପରେ ଟିକେ ପାଣି ଦେବା ଶାଗଟା ସିଝିବା ପାଇଁ। ପୁରା ଶାଗ କମିଗଲା ଏବେ। ଏବେ ଟିକେ ଲୁଣ ଦେଇକି ତାପରେ ପାଣି ଛାଡ଼ିବା ଶାଗ ସିଝିବା ପାଇଁ। ଲୁଣ ଚାମଚ ପଡ଼ିଛି, କିନ୍ତୁ ଚାମଚରେ ଜାଣିହେବନି ଶାଗ। ମୋତେ ସବୁ ତ ଭଲ ଲାଗେ ବୋଉଙ୍କ ହାତ ଶାଗ ଭଜା, କିନ୍ତୁ ସିଏ ଆଉ ଭାଜୁନାହାନ୍ତି। ଆଉ କ'ଣ କରିବା, ତାଙ୍କୁ କହିଲେ ବି ସେ ଭାଜୁନାହାନ୍ତି। ସିଏ ମୋତେ କୁହନ୍ତି, ତୁ ଭାଜିଲେ ଭଲ ଲାଗୁଛି। କ'ଣ କରିବା, ଏବେ ପାଣି ଦେଇଦେଲି, ଶାଗଟା ଟିକେ ସିଝିବ ନା ନାହିଁ। ବାମ୍ଫ କେଡ଼େ ଜୋରେ ବାହାରୁଛି। ତାକୁ ଟିକେ ଏମିତି ଗୋଟାଟି କରିଦେବେ। ହେଲା, ତାକୁ ଛାଡ଼ିଦେବା ସିଝିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏବେ ଶାଗ ଭଜା ପୁରା ରେଡ଼ି, ବାମ୍ଫ ତ ବାହାରୁଛି। ଯାଉଛି ସମସ୍ତେ ଖାଇବାକୁ ଦେବି। ରେଡ଼ି ପୁରା ଶାଗ ଭଜା ହେଇନି, ପୁରା ମସ୍ତ ହେଇଛି ଶାଗ ଭଜା। ଚାଲନ୍ତୁ ସମସ୍ତେ ଖାଇବାକୁ ଦେବା।